ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପିଜୁଳି ଗଛଟେ। ଏ ଯେଉଁ ଅନଲାଇନ୍ରେ ଯେଉଁ ଗ୍ରୋ ବ୍ୟାଗ୍ ଆଣିକି ଏତିକି ବଡ଼ଟା ଏଇ ଗଛଟି ଲଗେଇଥିନୁ। ଭୁବନେଶ୍ୱର ଯାଇଥିନୁ, ଆଉ ପ୍ରାୟ 6 ମାସ ହେଇଗଲାଣି, କାହିଁକିନା ବର୍ଷା ଦିନ ଜଷ୍ଟ ଆରମ୍ଭ ହେଉଥିଲା ଆମେ ଯାଇଥିନୁ। ଆଉ ତଳେ ତ ସୁବିଧା ନଥିଲା, ଆମେ ଏଇଠି ଲଗେଇ ଦେଇଥିନୁ ଆଣିକି। ଦେଖନ୍ତୁ କେତେଟା ପିଜୁଳି ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଏଇଟା ଗୋଟେ, ତିନିଟା, ଏଇଠି ଦୁଇଟା ଅଛି, ପାଞ୍ଚଟା। ଆଉ ଗୋଟେ ଏଇଟାରେ ହେଇଥିଲା। ଏଇଟା ଦେଖନ୍ତୁ, ମୁଁ ଆସିନି ଆଜି ତୋଳିବା ପାଇଁ, ସେଦିନ ଦେଖିଥିନି, ଦେଖିଲା ବେଳକୁ ସେଇଟା ଖସି ପଡ଼ିଛି, ପୁରା ପାଚି ଯାଇଛି। ଏଇଟା ଦେଖନ୍ତୁ, ପୁରା ପୁତିପୁତିଆ ହେଇଯାଇଛି। ମୁଁ ଆଉ 2-3 ଦିନ ହେଲାଣି ଦେଖି ଯାଇଥିଲି, ମାନେ ଆଉ ଟିକେ ବଡ଼ ହେବ ବୋଧେ। ଆଜି ଆସିକି ଦେଖିଲା ବେଳକୁ ପିଜୁଳିଟି ଏଇଠୁ ଖସି ପଡ଼ିଛି। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି ନା ସାଙ୍ଗମାନେ ପିଜୁଳିଟା? ଆଉ ଟିକେ ବଡ଼ ହେଇଥାନ୍ତା ବୋଧେ ତଳେ ଲଗେଇଥିନେ। ଆମେ ଏଇ ଗ୍ରୋ ବ୍ୟାଗ୍ରେ ଲଗେଇଥିନୁ, ଏତିକି ବଡ଼ ହେଇଥିଲା। ଆଉ ଏଇଟା ବି ବନିଗଲାଣି। ଏଟା ସବୁ ବନିଯାଇଛି, କିନ୍ତୁ ଏଇଟା ଝଡ଼ିନି, ଏଇଟା ଝଡ଼ି ପଡ଼ିଛି। ଆଉ ନେଇକି ଠାକୁରଙ୍କୁ ଦେବା ପ୍ରଥମେ। ଦେଖିଲେ ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ଛାତ ଉପରେ ବି ପିଜୁଳି ଫଳୁଛି।